ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆଜକା ଫିର୍ ଆମେ ଦୁକାନକେ ପଲେଇ ଆଇଛୁ। ଏଇଟା ସକାଲେ, ମାନେ ପ୍ରାୟ ଦିନ ତ ନି ଆସବାର, ଆପଣମାନଙ୍କୁ ବତେଇଥିଲି ଖରା ହଉଛେ କହିକରି, ଆଉ ଆଜକା ପଲେଇ ଆଇଛୁ। କାଲକା ରାତି ବହୁତ ଜୋରସେ ବର୍ଷା ହେଲା, ଘିଡ଼ଘିଡ଼ ଚଡ଼ଚଡ଼ ହେଲା। ଆଉ ଆପଣମାନଙ୍କର ଆଡ଼େ ହେଲା କି ନାଇଁ ଯେ କମେଣ୍ଟ କରିକରି ବତାବେ। ବହୁତ ଜୋରସେ ବର୍ଷା ହଉଥିଲା, ଲାଇନ୍ ବି ତିନି ଚାରି ଥର କଟି ବି ଯାଇଥିଲା। ତ ବର୍ଷା ହେଇଥିଲା, ମୌସମ ଟିକେ ଭଲ୍ ଥିଲା ବେଲେ ମୁଇଁ ହେଥିଲାଗି କହିଲି, ତମେ ତ ମେସିନ୍ ବନାବାର୍ ଲାଗି ଜିମି କହୁଥିଲ, ଚାଲ ତମେ ମେସିନ୍ ବନେଇ ନେବ ଆଉ ଆମେ ମା ପୁଅ ଦୁକାନେ ଥିମୁ କହିକରି କହିଲି। ବେଲେ ସେ କହିଲେ ହଁ ଠିକ୍ ଅଛେ କହିଲେ, ଆଉ ଆମକୁ ଆନିକରି ଦୁକାନେ ଛାଡ଼ିଛନ୍ ଆଉ ତାପରେ ନେଇଛନ୍ ପିକୋ ମେସିନ୍କେ ବନେଇ। ମୁଇଁ ତ ଆପଣମାନଙ୍କୁ ବନେଇ ବତେଇଥିଲି ଆଉ ଦେଖେଇ ବି ଥିଲି ପିକୋ ମେସିନ୍ ଖରାପ ହେଇଯାଇଛେ କହିକରି। ଆଉ ପିକୋ ମେସିନ୍ ନି ହେଲେ ତ କିଛି କାମ ନି ହୁଏ, ତ ହେଥିଲାଗି ଇ ନେଇଛନ୍ ବନାବାର୍ ଲାଗି ପିକୋ ମେସିନ୍କେ। ତ 2-3 ଦିନ ହେଲାନ ହେନ୍ତା ପିକୋ କରବାର୍ ଲାଗି ମୁଇଁ ଅଲଗା ଲୋକର୍ ଦୁକାନ ନିକେ ନଉଛେଁ। ତ ଅଲଗା ଲୋକର୍ ଦୁକାନ ନିକେ କେତେ ଥର ନଉଥିବ ଆନୁଥିବ, ହେଥିଲାଗି ମୁଇଁ କହିଲି କି ନିଜରଟା ଥିଲେ ସୁବିଧା ହେ, ଯେତେବେଲେ ବି ପିକୋ କରିପାରବ। କାଲକା ହେନ୍ତା ବାବୁକେ ଧରିକରି ଚାଲି ଚାଲି ଆସଲି ଆଉ ମୁଇଁ ଯାଇଥିଲି ପିକୋ କରବାର୍ ଲାଗି। ଆଉ ତାର୍ ବାପା ବି ତ ସବୁବେଲେ ନି ଥନ୍ ନା, ତ ହେଥିଲାଗି ମାନେ ମେସିନ୍ଟା ଯଦି ବନି ଯାଇଥିବା ବେଲେ ଆମକୁ ସୁବିଧା ହେବା କହିଲି ମୁଇଁ, ଆଉ ବନେଇକରି ଆନି ଆସ କହିଲି। ତାପରେ ଯାଇଛନ୍ ବନେଇ, ଆଉ ଆମେ ଅଛୁ ଦୁକାନେ। ବଡ଼ା ବଦମାସ ହଉଛେ ଇ, ଖାଲି ଦୁଲିତି ଉଲ୍ଟିମି କହୁଛେ, ଉଲ୍ଟି ନି ପାରବାର୍ ବେଲେ କାନ୍ଦି ପକଉଛେ ଏଦେ। ଆଜକା ଦେଖୁନ୍, ଇନେ ଆମର ସ୍ପେଶାଲ ଖାନା ହେଇଛେ। ଏଟା ମଟନ୍, ଚିକେନ୍, ଏଟା ତାକର ଭାତ, ଏଟା ମୋର୍ ଭାତ। ଏଟା ମଟନ୍ ଚିକେନ୍ ହେଇଛେ ଆଉ ଭାତ ହେଇଛେ, ଆଉ ଇଆଡ଼େ ବୁନ୍ଦି ରାଇତା ହେଇଛେ। ପିଠା ବନେଇ ଦେଇଥିଲେ, ଦିପହରେ ବନେଇଛନ୍, ଏତେବେଲେ ଆମେ ଶୋଇ ପଡ଼ିଥିଲୁ, ତ ମୁଇଁ ଭିଡ଼ିଓ ବନେଇ ନି ପାରି। ଆଉ ଦୁଇଟା ବନେଇଛନ୍, ଏଇଟା ଗୋଟେ ବନେଇଛନ୍, ଆଉ ଗୋଟେ ବନେଇଛନ୍। ଆଉ ଇ ସେଟାକେ କାଟି ଦଉଥିଲେ। ତ ଏଇଟା ନାନୀ ଘରକୁ ଟିକେ ନେଇଦେମା ଆଉ ଦୁକାନେ ଦେମା, ସମସ୍ତଙ୍କୁ ଟିକେ ଟିକେ କହିକରି ଏଇଟା କାଟି ଦେଇଛନ୍। ତ ଏଇଟା ନେଇକରି ଯାଉଛୁ। ଆଉ ଚାଲୁନ୍ ବାକି। ତ ଏଇନେ ମୁଇଁ ଦୁକାନୁ ଘରକେ ପଲେଇ ଆସିଥିଲି ନ, ଆଉ ଦୁକାନର ଭିଡ଼ିଓ କାଣା ବନାମି ସେଟା କହିଲି। ତ ହେନେ ପିଠା ଟିକେ ବନେଇଥିନୁ, ପିଠା ଟିକେ ଟିକେ ସମସ୍ତଙ୍କୁ ଦିଆହେଲା। ତାପରେ ନାନୀ ଘରକେ ବି ନେଇକରି ଗଲୁ। ବାକି ଭିଡ଼ିଓ ମାନେ ମୁଇଁ ନି ବନେଇ ହେଟା।
ଆମର ଏଠିକା ମୁନୁ ପୋଡ଼ ପିଠାର ହତ୍ୟା କରିବେ।
ଆଉ ତାପରେ ଏଇଟା ଘରକେ ପହଞ୍ଚି ଗଲୁ। ଆଉ ଘରକେ ପହଞ୍ଚି କରି ମାନେ ଆଉ ଗୋଟେ ପୋଡ଼ ପିଠା ଥିଲା, ଗୋଟେ ପୋଡ଼ ପିଠାକେ ସମସ୍ତଙ୍କୁ ଦେଇ ଦେଇଥିଲୁ।
ତାଙ୍କ ପାଇଁ ଗୋଟେ ଛୁରୀ ବି ଅଛି ହତ୍ୟା କରିବା ପାଇଁ।
ଆଉ ଗୋଟେ ପୋଡ଼ ପିଠା ଥିଲା, ଆଉ ଗୋଟେ ପୋଡ଼ ପିଠାକେ ଆମେ ସମସ୍ତେ ମାନେ ଘରେ ଏଇଟା ଖାଇମୁ କହ ବେଲେ ମୁଇଁ।
ଆଉ ଦେଖନ୍ତୁ ହତ୍ୟା କରିବା ଲାଗି।
ତ ଇନେ ଚାଲିଥିଲା ମୋର୍ ପୋଡ଼ ପିଠାର କେକ୍ କଟିଂ, ଯେନ୍ଟାକି କି ମୁଇଁ କାଟୁଥିଲି। ଆଉ ଇ କାଣା କାଣା କହୁଥିଲେ ହେନେ ମୁଇଁ ହସୁଥିଲି, ବାକି ସୋର୍ ନେଇନ, କାହିଁକି ଭିଡ଼ିଓଟା ହେଇଗଲାନ 2-3 ଦିନ। ଆଉ ଚକେଲ ପିଠା ଅଛେ ଯେନ୍ଟାକି କି ମୁଇଁ ଖାଇଦେମି। ତ ଇ କହୁଛନ୍ ମଟନ୍ ଅଛେ, ଚିକେନ୍ ଅଛେ ବେଲେ ତାପନେ ଖାଇଦେବେ ପଖାଲ, ଆଉ ମମି ଖାଇବେ ପୋଡ଼ ପିଠା, ମୁଇଁ ଖାଇମି ଚକେଲ। ସମସ୍ତେ ଅଲଗା ଅଲଗା ଖାଇମୁ। ତାପରେ ମାନେ ଚିକେନ୍ କି ମଟନ୍ ଯାହା ବି ହେଇଥିବା ବେଲେ ମୋତେ ପଖାଲ ଦେଇଦେବ କହେସନ୍। ଆଉ ସକାଲେ ପଖାଲ ବି ଖାଇନି, ମାନେ ନାନୀ ଘରେ ଦେଇଥିଲେ ସେ ବାସମତୀ ରାଇସ୍ର ଭାତ ଆଉ ମଟନ୍ ଦେଇଥିଲେ ବେଲେ ସେଟା ଖାଇ ଦେଇଥିଲେ। ଆଉ ଅଧା ମଟନ୍ ଥିଲା ଯେନ୍ଟାକି କି ଏଛେନ୍ ଗରମ କରିଦଉଛେ, ତ ପଖାଲ ଥି ଖାଇଦେମି କହୁଛନ୍। ଆଉ ଚିକେନ୍ ବି ଅଛେ, ତ ଚିକେନ୍ ମୁଇଁ ଖାଇମି, ମମି ତ ନି ଖାନ୍। ମମି ସାଙ୍ଗେ ଏମାନେ ଦୁଇ ଜଣ ମଟନ୍ ଟିକେ ଟିକେ ଖାଇଦେବେ, ଆଉ ମୋର୍ ସାଙ୍ଗେ ଇ ଟିକେ ଚିକେନ୍ ବି ଖାଇଦେବେ। ତାପରେ ଦୁହିଟା ଟିକେ ଟିକେ ଖାଇଦେବେ। ଆଉ ମୁଇଁ ଚକେଲ ପିଠା ଖାଇମି, ଆଉ ତାପରେ ପଖାଲ ଭାତ ଖାଇବେ, ମମି ପୋଡ଼ ପିଠା ଖାଇବେ। ତ ସମସ୍ତେ ଅଲଗା ଅଲଗା ଖାଇଦେମୁ। ଆଉ ଏଛେନକା ଆଉ କିଛି ମୁଇଁ ନି ବନାବାର୍, ଖାଲି ଏଇଟାକେ ତୁନକେ ହିଁ ଗରମ କରିଦେମି। ସକାଲର ତୁନ୍ ଥିଲା, ସକାଲର ତୁନକେ ଗରମ କରିଦେଲି, ଆଉ ଆଜକା ଆମେ ହେଟା ହିଁ ଖାଇମୁ। ତ ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ କରି କରି ବତାବେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ଟେ ଦେବେ ଆଉ ସେୟାର କରିବେ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ଫେର୍ ଦେଖା ହେମା ଆଉ ଗୋଟେ ଭିଡ଼ିଓ ଥି। ଜୁହାର, ଜୟ ମା ସମଲେଇ।
ପାଣି।
ତ ଇନେ ମୁଇଁ ବସୁମତୀ ସ୍ନାନ ଯେନ୍ ପୂଜା ଥିଲା ହେଦିନ, ତ ମୁଇଁ ଇନେ ପୂଜା କରୁଥିଲି ଇନେ। ଆଉ ମମି ମତେ ପଛାଡ଼ୁ ବତଉଥିଲେ ଏନ୍ତା ଏନ୍ତା କରବୁ କହିକରି, ଆଉ ସୋର୍ ରଖିଥିବୁ ଯେ ଏଇଟା ତୁଇ ଆର ବରଷେ ବି ଏନ୍ତା ବସୁମତୀ ସ୍ନାନ କରବୁ କହୁଥିଲେ। ଆମର୍ ଥି ତ ଏନ୍ତା ସବୁ କରନ୍ନି କି ମାନେ ରଜ 3 ଦିନ ଖାଲି ପୂଜା ନି ହୁଏ, ଆଉ ରଜ 3 ଦିନ ପୂଜା ସରିଗଲା ପରେ ତାରପରେ ମାନେ ନର୍ମାଲି ଏନ୍ତା ଭଗବାନକେ ଗୁଧେଇ ଗୁଡ଼େଇ କରି ଆମେ ମାନେ ତାପରେ ତୁଳସୀ ପାଏନ୍ ପୁନା ଝିଟି ଝୁଟା କରି, ଗଙ୍ଗା ପାଏନ୍ ପୁନା ଝିଟି ଝୁଟା କରି ଆମେ ପୂଜା ପୂଜି କରସୁଁ। ତ ହେନ୍ତା ନି, ଆମେ ନି କରୁ ଏନ୍ତା। ତ ଏଇଟା ମମି ଘରର୍ ଏନ୍ତା ଚଲସି, ତ ମମି ମତେ ଏଇଟା ବତଉଥିଲେ, ଆଉ ଏଇଟା ଶିଖ ଏନ୍ତା କହିକରି। ଆଉ ମୁଇଁ ଏଇଟା ପୂଜା କରୁଥିଲି। ଏଇନା ହଳଦୀ ସୋରଷ କାଇଁ କାଣା ଦେଇ ଦୁଆ କରି ପୂଜା କରସନ୍ ନୁନ୍ ନୁନା କହୁଥିଲେ, ତ ମୁଇଁ ହେ ସବୁ କରୁଥିଲି ଇନେ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଆପଣମାନେ ତ ଦେଖିଲେ ବସୁଧା ମାକେ ପୂଜା କରା ହଉଥିଲା। ମାନେ ଆମେ ସମ୍ବଲପୁରୀ ଥି ହେଟା ଲୁଢ଼ା କହେସୁଁ, ଏମାନେ ଶିଲ୍ ଶିଲ୍ପା କହେସନ୍। ଆଉ ଏଟାକେ ପୂଜା କରାହେସି ଆଜକା। ତ ଆଜକା ବସୁମତୀ ସ୍ନାନ ହେ। ଆଉ ମୁଇଁ ଭାତ ହେଇଗଲାନ ମୋର୍ ଭାତ, ଆଉ ଏଛେନିକା ମୁଇଁ ଛୋଟ ଛୋଟ ଆଲୁ କାଟୁଛେଁ। ଆଉ ଆଜକା ଆଉ କାଣା ବନାମା ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଚାଲୁନ୍। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଛୋଟ ଆଲୁ ଏ, ଛୋଟ ଛୋଟ ଆଲୁକେ କାଟୁଛେଁ ମୁଇଁ। ଆଉ ଏଇଟା ନାନୀ ଦେଇଛେ, ଆମେ ଖାଇ ଖାଇ ଥକି ଗଲୁନ କଲା, ଆମକୁ ଦେଇଛେ। ତ ମୁଇଁ ଆଜକା ଛୋଟ ଛୋଟ ଆଲୁ ଏଇଟା କାଟବାର୍ ଷ୍ଟାର୍ଟ କରିଛେ। ଟାଇମ୍ ବାଜିଛେ 10:30, ଆଉ ମୁଇଁ ରାନ୍ଧି ବାଢ଼ି କରି ଏଇଟା ଆଜ୍ଞା କହିଲେ ଚାଲ କାଣା ଗୁଟେ ଆଇଛେ ଦେଖି ଆନମି ତମକୁ କହୁଛନ୍। ବେଲେ ବାବୁକେ ନି ନେବାର୍ ଆମେ, ବାବୁ ଶୋଇ ପଡ଼ିଛେ। ମମିକେ କହିଲି ଦେଖବ, ବାବୁକେ କହିଲି, ଆଉ ମୁଇଁ ରେଡ଼ି ହେଇକରି ଏଇଟା ଚାଲି ଚାଲି ଆଉଛେଁ, ଆଉ ତାପନା ଗାଡ଼ି ବାହାର କରି କରି ଆଉଛନ୍। ତ ଆମେ ଯାଉଛୁ ଏଇଟା ଦେଖମା କେନକେ ଯାଉଛୁ ଯେ ମୁଇଁ ବି ନୁହେଁ ଜାନେ। ମତେ ବି ନି ବତେଇଥିଲେ। ଆଉ ଏଇଟା ଚପଲ ଆନଲୁ, 60 ଟଙ୍କିଆ ଚପଲ ବସେଇଥିଲା, ତ ହେନକେ ଯାଇଥିଲୁ ଆମେ ଏଇଟା। ଆଉ ଚପଲ ଚୁପଲା ଘିନି ଘୁନା କରି ଆସଲା ପରେ ଏଇଟା ତାରପରେ ମୁଇଁ ଫିର୍ ଭିଡ଼ିଓ ବନଉଛେ ନେକ୍ସଟ ଡେର। ତ ଏଇଟା ତାର ଆର ଦିନର ଭିଡ଼ିଓ ଏ, ମୁଇଁ 2-3 ଦିନର ଭିଡ଼ିଓକେ ଏକା ସାଙ୍ଗେ ମୁଇଁ ଦେଇ ଦଉଛେ ଇନେ। ଆଉ ମୁଇଁ ଆପଣମାନଙ୍କୁ ତ ବତେଇଥିଲି ଟିକେ ଟିକେ ଭିଡ଼ିଓ ଇନେ ବନେଇଛେ କହିକରି, ତ ହେଥିର୍ଲାଗି ମୁଇଁ ଦେଇ ଦଉଛେ। ଆଉ ଇନେ
ଟାଇମ୍ ହେଲାନ, ତମେ ତ ଜଲ୍ଦି ଜଲ୍ଦି କର କହିଲେ ଏତେ ଲେଟ୍ କରୁଛ।
ଆଉ ଏଇଟା 3 ଦିନ ହେଇଯିବା ସାୟଦ, ହଁ, 3 ଦିନର ଭିଡ଼ିଓ ଏ, ତ ଭିଡ଼ିଓଟା କଣ୍ଟିନ୍ୟୁ କରିଦେଇଛେ ମୁଇଁ। ଟିକେ ଟିକେ ଭିଡ଼ିଓ ହେଲେ କାଣା ଦେମି କହିଲି, କଣ୍ଟିନ୍ୟୁ କରିଦେଇଛେ।
ଜଲ୍ଦି ଜଲ୍ଦି ସାରିଲ ତୁମେ। ତ ଟାଇମ୍ କେତେ ହେଲାନ ତମେ
ତ ଦୁକାନ ଆସିଥିଲୁ ଏଇଟା, ଆଉ ଦୁକାନେ ତାକେ ଦୁଲିତେ ଶୋଇଥିଲୁ ବେଲେ ବିଲକୁଲ ଶୋଇବାର୍ ଲାଗି ମନ୍ ନି କରୁଥିଲା। ଆଉ ତାହାକେ ତାର ବାପା କଥା ଲାଗୁଥିଲେ ବୋଲେ ତାକେ ଭଲ୍ ଲାଗୁଥିଲା। ତ ମୁଇଁ କହିଲି ଟିକେ ଧରିଦିଅ, ତବ ତକ୍ ମୁଇଁ ସିଲେଇ ପକାସି କହିକରି, ଆଉ ମୁଇଁ ସିଲଉଥିଲି ବେଲେ ତାପନେ ଧରିଥିଲେ। ମୁଇଁ ଏନ ଛୋଟେ କ୍ଲିପ୍ ନେଇଗଲି, ମାନେ ଭିଡ଼ିଓ କରି ପକାଲି ଟିକେ ବାଗି, ଦୁଇ ବାପୁ ଖେଲୁଥିଲେ ବେଲେ। ଆଉ ଏଇନେ ତାକେ ଏନ୍ତା କରୁଛନ୍ ବେଲେ ଯାଇକିରି ଭଲ୍ ଲାଗୁଛେ। ଆଉ ଦୁଲିତି ଶୁଏଇଦେଲେ ବିଲକୁଲ ସେ ରହେବାର୍ ନି, ଖାଲି କାନ୍ଦୁଛେ, ମାନେ ଗରମ ଲାଗି ତାକେ ଏନ୍ତା ଲାଗୁଛେ, ହେଥିଲାଗି ସେ କାନ୍ଦୁଛେ। ଆମେ ତ ବଡ଼୍ ମାନେ ସହି ନି ପାରବାର୍, ଏଇ ତ ଛୁଆ ଲୋକେ କାଣା ହେଲେ ଗରମ ସହି ପାରବା। ଏଛେନ୍ ଗୁଟେ ୟୁଟ୍ୟୁବ୍ ଥି ନି ବାହାରିଛେ କେଁ, ବୋଦୋ ବଦି ହାଏ ହାଏ, ହେନ୍ତା କହେଲେ ସେ ବହୁତ ହସୁଛେ, ତାକେ ବୋଦୋ ବଦି ବହୁତ ମଜା ଲାଗି ଯାଇଛେ। ତ ଇନେ ତାକର୍ କିଏ ଗୁଟେ ପଲେଇ ଆସିଲେ, ହେଥିଲାଗି ବାବୁକେ ମତେ ଦେଇଥିଲେ, ଆଉ ମୋର୍ ସିଲାବାରଟା ଆଉ ଟିକେ ଥିଲା, ତ ଆମେ ସିଲେଇ କରି ଇନେ ପଲାମୁ କହୁଥିଲି। ଆଉ ଭିଡ଼ିଓଟା ଏତ୍କି ନ ଥିଲା। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବେ। ଫେର୍ ଦେଖାହେମା ଆଉ ଗୁଟେ ନେକ୍ସଟ ଭିଡ଼ିଓ ନେ। ମୁଇଁ ମାନେ ଟ୍ରାଏ କରମି ଭିଡ଼ିଓ ଜଲ୍ଦି ଆନବାର୍ ଲାଗି, କାହିଁକି
ଆଉ ତାର ଇଞ୍ଜିନଟା ବି ନା ଭଲ୍ ନି ଥାଏ।
ଲେଟ୍ ହେଇଯାଉଛେ ନା, ତ ହେଥିଲାଗି। ଆଇନେ ମୋର୍ ମଟର ବି ଖରାପ ହେଇଛେ।
ସବୁଠୁ ବେଷ୍ଟ ଇଞ୍ଜିନ କହିଲେ ହିରୋ ହୋଣ୍ଡାର ପୁରୁଣା ମଡେଲ।
ମଟରକେ
ଆଉ ହିରୋ ହୋଣ୍ଡାର ଦି ଜଣଙ୍କର ଠିକ୍ ଅଛି।
ବେଲେ ହେଥିଲାଗି ଆମେ ମା ପୁଅ ଏଇନେ ସିଲେଇ ପକାସୁଁ, ତାରପରେ ଯିମୁ କହିଲୁ, ତାକେ ଧରିକରି ସିଲଉଛେ।
ଯଦି ଆକ୍ଟିଭା ଫାକ୍ଟିଭା ମିଲୁଛେ କି ନି, କହବ ମତେ।
ଟାଟା।